ଭକତି ଅଚ୍ୟୁତ ଦେଖିଣ ବୋଲନ୍ତି ଶୁଣରେ ବରଜ ରାମ, ବୋଲନ୍ତି। ଆଉ ଯେବେ ଅଗୋଚର ବଡ଼ କଥା, କେମନ୍ତେ ତୋ ଆଗେ କହିବି ପୁତା, କେମନ୍ତେ ତୋ ଆଗେ କହିବି ପୁତା, କେମନ୍ତେ ତୋ ଆଗେ କହିବି ପୁତା। ଆଉ ଶୂନ୍ୟ ସମାଧିରେ ବସିଲେ ଶୁଣ, ଅଭୟ ପାଦରେ ଲଗାଇ ଧ୍ୟାନ, ଅଭୟ ପାଦରେ ଲଗାଇ ଧ୍ୟାନ, ଅଭୟ ପାଦରେ ଲଗାଇ ଧ୍ୟାନ। କହନ୍ତି ଅଚ୍ୟୁତ କହନ୍ତି ଅଚ୍ୟୁତ ସୁନାର ମହାନିତ୍ୟ।
ସେଜ ବିଛେଇଥିଲି ସଖୀ, ବିଛେଇ ହୋଇ ପଡ଼ିଛି, ହେଲେ ମନମୋହନ ମୋର ଦେଖା ନାହାନ୍ତି। ବତାଓ, ପଚାରୁଛନ୍ତି ସର୍ବସଖୀଙ୍କୁ, कहाँ मिले घनश्याम, बताओ कहाँ मिले घनश्याम। अरे गली गली में गाँव गाँव में, गली गली में गाँव गाँव में ढूंढ रहा है मेरा मन, बता दो। इधर आइए ना, मैंने बताती हूँ, अभी अभी देख के आई हूँ।
हाँ, बताओ बताओ।
राधा तेरा श्याम हमने वृंदावन में देखा।
राधा तेरा श्याम हमने वृंदावन में देखा।
राधा तेरा श्याम हमने
राधा तेरा श्याम हमने वृंदावन में देखा। राधा तेरा श्याम देखा। राधा मेरा श्याम देखा। राधा मेरा श्याम देखा।
ରାଧା ପ୍ରାଣ ଯାକ ସଜନୀ ନିକୁଞ୍ଜ ବନକୁ କହିବ ପ୍ରାଣ କହିବ ପ୍ରାଣ ଭୁଲିଗଲେ ରସିକ ନାଗର, ଭୁଲିଗଲେ ରସିକ ନାଗର,
ପ୍ରଭୁ ପଳେଇ ଯାଇଛନ୍ତି। 4 ଦିନ ଧରି କଣ୍ଟା ଦେଇଛନ୍ତି ଗୋପୀମାନଙ୍କୁ ଫେରି ଆସିବା ପାଇଁ, ହେଲେ ଆସିନାହାନ୍ତି। ଆଜି ଗୋପୀମାନେ ଚାହିଁ ବସିଛନ୍ତି ସେଇ ବାଟକୁ।
4 ଦିନ ହେବ କଣ୍ଟ ଦେଇଥିଲେ, ନ ଫେରିଲେ ଶ୍ୟାମ ଘନ, ନ ଫେରିଲେ ଶ୍ୟାମ ଘନ। ଭାବେ ବାନ୍ଧିଥିଲେ ଭାବ ନ ରଖିଲେ, ଭାବେ ବାନ୍ଧିଥିଲେ ଭାବ ନ ରଖିଲେ, ମତେ କହେ ରଘୁଦାସ ଗୋ ସଜନୀ, ଗୀତେ କହେ ରଘୁଦାସ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥକୁ, କହିବ ପ୍ରାଣନାଥକୁ। ଫୁଲେ ଫୁଲେ ତାଙ୍କ ବାସ, ଫୁଲେ ଫୁଲେ ତାଙ୍କ ବାସ। ଏ ଫୁଲରୁ ସେ ଫୁଲରେ, ଏ ଫୁଲରୁ ସେ ଫୁଲରେ ବସେ। ଗୀତେ କହେ ରଘୁଦାସ ଗୋ ସଜନୀ, ଗୀତେ କହେ ରଘୁଦାସ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥକୁ, କହିବ ପ୍ରାଣନାଥକୁ। ଭୁଲିଗଲେ କି ରସିକ ନାଗର, ଭୁଲିଗଲେ କି ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ, ରାଧା ପ୍ରାଣ ବଲ୍ଲଭୀକୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥକୁ, କହିବ ପ୍ରାଣନାଥକୁ, କହିବ ପ୍ରାଣନାଥକୁ, କହିବ ପ୍ରାଣ।
ଏଇ ରାଧା ପ୍ରକାର ଏ ଅଲକ୍ଷଣୀ କଣ କରି ଜାଣିଛ? ମୋ ବଂଶୀ ନେଇଯାଇଥିଲା। ମୁଁ ପଛେ ପଛେ ଯାଇ ପହଞ୍ଚିଲି ଯମୁନା କୂଳରେ। ପହଞ୍ଚିଲେ କହି ଜାଣିଛ?
ପିତାକୁ କହି ଆଜି ମାଡ଼ ଖାଇବି।
ପିତାକୁ ମାଡ଼ ଖାଇକି କଥା ମୋର ଶୁଣ। କଥା ନ ଶୁଣିବାରେ କଣ ହବ? ଆଗେ ବିଚାର ହଉ, କଣ ମୋର ଭୁଲ କି ରାଧାର ଭୁଲ?
ଆଚ୍ଛା, କଣ ହେଇଛି?
ଯାଇ ପହଞ୍ଚିଲି। କଣ କରୁଛି ଜାଣିଛ?
ଆଚ୍ଛା।
ଆଉ କଳା ମେଘି ଶାଢ଼ୀ ଏତେ ପିନ୍ଧିଲାର ବେଳେ ଅନାଇ ଥିଲି ଗୋ। ଆହା, କଳା ମେଘି ଶାଢ଼ୀ ପିନ୍ଧିଲାର ବେଳେ ଅନାଇ ଥିଲି ଗୋ। ଆଗର ପରତ ପଛକୁ ପକାଇ, ଆଗର ପରତ ପଛକୁ ପକାଇ, ପଛେ ଲୁଚାଇଲୁ ରାଧେ ବଂଶୀ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମୟର ଆସି ସାଙ୍ଗ ହେବାକୁ ବସିଲାଣି। ସମୟ ଆମ ପାଇଁ ବି ମଧ୍ୟ ବହୁତ ଅସୁବିଧା, କାରଣ ଆମେ ଯେଉଁ ଯେଉଁ ପଥରେ ଯିବା କଥା ଆମେ ଯାଇପାରୁନେ। ସମସ୍ତେ ଆମେ ସମୟର ଦାସ ଦାସୀ। ତ ଚାଲନ୍ତୁ, ଆଜିର ସଭାକୁ ସମାପ୍ତି କରିବା। ସମାପ୍ତି କରିବା ପୂର୍ବରୁ ପୁଣି ଥରେ ଯମୁନା ରାସ ସରିଲା ପରେ ଗୋପୀମାନେ ସମସ୍ତେ ଯମୁନାରେ ସ୍ନାନ କରନ୍ତି ଏବଂ ସ୍ନାନ କରି ଯେଝା ଘରକୁ ଯେଝା ଯାଆନ୍ତି। ତ ଆସନ୍ତୁ ସମସ୍ତେ ପୁଣି ଥରେ ସ୍ନାନ ଟିକେ କରିବା, ଯମୁନାରେ ଟିକେ କେଳି କରିବା, ତାପରେ ଆମେ ସଖୀ ଆମ ଗୃହକୁ।
ବାହୁଡ଼ିଯିବା ତ ଯମୁନାରେ ଜଳ କେଳି ଗୋ ଫୁଲ ବହୁଳ ବେଣୀ, ଯମୁନାରେ ଜଳ କେଳି ଗୋ ଫୁଲ ବହୁଳ ବେଣୀ, ହାତ ଧରା ଧରି।
ହରେ କୃଷ୍ଣ ହରେ ରାମ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ପ୍ରଭୁ ରାଧେ ଗୋବିନ୍ଦ।